ପୁରୀ ଜିଲ୍ଲା ଗୋପ ବ୍ଲକରେ ଦୁଇଟି ସ୍ଥାନରୁ ମିଳିଛି ପ୍ରାକୃତିକ ଗ୍ୟାସ୍ ଓ ତୈଳର ସନ୍ଧାନ। ଗୋପ ବ୍ଲକର କୁସୁପୁର ଓ ଚିତ୍ରା ଗାଁରେ 8 ଏକର ଲେଖାଏଁ ଜମି ସ୍ୟାଟେଲାଇଟ୍ ମାଧ୍ୟମରେ ଚିହ୍ନଟ ହୋଇଛି। ଅଏଲ୍ ଇଣ୍ଡିଆ ଲିମିଟେଡ୍ ପକ୍ଷରୁ 2020 ନଭେମ୍ବର ମାସରେ ଏକ ସର୍ଭେ ଆରମ୍ଭ କରାଯାଇଥିଲା। ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କୁ ନେଇ ଏହି ସର୍ଭେ ଆରମ୍ଭ କରାଯାଇଥିଲା। ଏଥିପାଇଁ କେତେକ ସ୍ଥାନରେ ଡ୍ରିଲିଂ ମଧ୍ୟ କରାଯାଇଥିଲା। ତେବେ ଅଏଲ୍ ଇଣ୍ଡିଆର ସିଜିଏମ୍ ଡକ୍ଟର ବିରଞ୍ଚି ନାରାୟଣ ସାହୁଙ୍କ ନେତୃତ୍ୱରେ ଏକ 6 ଜଣିଆ ଟିମ୍ ଗୋପ ବ୍ଲକ ଅଞ୍ଚଳ ଦୁଇ ଗୋଟି ପଞ୍ଚାୟତରେ ପହଞ୍ଚି ବିଭିନ୍ନ ବର୍ଗର ଚାଷୀମାନଙ୍କ ସହିତ ଆଲୋଚନା କରିଛନ୍ତି। ଏଠାରେ ପ୍ରୋଜେକ୍ଟ କେମିତି ହେବ, ଜମି ଅଧିଗ୍ରହଣ ଆଦି ବିଭିନ୍ନ ପ୍ରସଙ୍ଗକୁ ନେଇ ଜନପ୍ରତିନିଧି ଓ ଚାଷୀମାନଙ୍କ ସହିତ କଥା ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଗୋପ ବ୍ଲକର କୁସୁପୁର ଓ ଚିତ୍ରା ଗାଁରେ 16 ଏକର ଚାଷ ଜମି ନିଆଯାଇ କାର୍ଯ୍ୟ ଆରମ୍ଭ କରାଯିବା ସହ ଆବଶ୍ୟକୀୟ ରାସ୍ତା, ପିଇବା ପାଣି ସହିତ ଅନ୍ୟାନ୍ୟ କାର୍ଯ୍ୟ କରାଯିବ। ତା ସହିତ 3 ବର୍ଷ ପାଇଁ ଚାଷୀମାନଙ୍କ ଚାଷ ଜମିକୁ ଲିଜ୍ ନିଆଯିବ। ଗୋପର କୁସୁପୁରରେ 75%ରୁ ଅଧିକ ଓ ମହଲପଡ଼ାର ଚିତ୍ରାରେ 40%ରୁ ଅଧିକ ପ୍ରାକୃତିକ ଗ୍ୟାସ୍ ସହ ତୈଳ ଥିବା ସୂଚନା ମିଳିଛି। ତେବେ ଏହା ପ୍ରଚାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ସାହ ଦେଖିବାକୁ ମିଳିଛି।